ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋର ଗୋଟେ ଜିନିଷ ଉପରେ ମାନେ ଆପଣମାନଙ୍କର ଓପିନିଅନ୍ ଦରକାର ଥିଲା ଆଉ ଆପଣମାନଙ୍କର ମାନେ ହେଲ୍ପ ବି ଦରକାର ଥିଲା ମୋତେ। ତ ମୁଁ ଭାବୁଥିଲି ଯେ ମୁଁ ଗୋଟେ ସିରିଜ୍ ଅଫ୍ ଭିଡ଼ିଓ ମାନେ ପ୍ରଡ୍ୟୁସ୍ କରିବି, ଯେଉଁଥିରେ ମୁଁ ଟ୍ରାଏ କରିବି କଭର୍ କରିବା ପାଇଁ ବେସିକ୍ ଭିଡ଼ିଓଗ୍ରାଫି ଯାହା ବି ମାନେ ପଏଣ୍ଟସ୍ ରହୁଛି, ସେଇଟା ମାନେ ସ୍ମାର୍ଟଫୋନ୍ଠୁ ଷ୍ଟାର୍ଟ କରିକି ପୁରା ମିରରଲେସ୍ କ୍ୟାମେରା, DSLR କ୍ୟାମେରାରେ କେମିତି ଭିଡ଼ିଓଗ୍ରାଫି କରାହେଉଛି, ତାକୁ ବେସ୍ କରିକି ରହିବ। ମୁଁ କ'ଣ ପାଇଁ ଏଇଟା ଭାବିଲି ଯେ ଏଇ ଚ୍ୟାନେଲ୍ ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଥିଲି ତ ରିଭ୍ୟୁ ପାଇଁ, ବଟ୍ ଏଗେନ୍ ଯଦି ଆପଣ ଦେଖିବେ, ମାନେ ମୋତେ ଯାହା କମେଣ୍ଟସ୍ ଆସିଲା ରେଗୁଲାରଲି ଏଇ ଚ୍ୟାନେଲ୍ରେ, ମୁଁ ଦେଖୁଛି ମୋର ଅଡ଼ିଏନ୍ସ ମାନଙ୍କ ଭିତରେ ସେ ପୋଟେନ୍ସିଆଲ୍ ଅଛି। ସେମାନେ ବହୁତ ମାନେ ଡିସ୍କସନ୍ରୁ ମୁଁ ଯାହା ଜାଣିପାରୁଛି, ସେମାନେ ଫିଲ୍ମ ମେକିଂ ଆଡ଼କୁ ବହୁତ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ମାନେ କୌଣସି ଟ୍ରାଭେଲ୍ ଫିଲ୍ମ ହେଲା କି ସର୍ଟ ଫିଲ୍ମ ହେଲା କିମ୍ବା କୌଣସି ଗୋଟେ ୟୁଟ୍ୟୁବ୍ର ବି ଗୋଟେ ବେସିକ୍ ଭିଡ଼ିଓ ବି ଭାବି ଦିଅନ୍ତୁ, ତାଙ୍କୁ ମାନେ ତାଙ୍କ ଭିତରେ ପୋଟେନ୍ସିଆଲ୍ ଅଛି, they want to create something, but ଜିନିଷ ହେଉଛି କେତେଗୁଡ଼ା ଜାଗାରେ ସେମାନେ ଜାଣିନାହାନ୍ତି କେମିତି ଷ୍ଟାର୍ଟ କରିବେ, କେଉଁଠୁ ଷ୍ଟାର୍ଟ କରିବେ। ଆଉ ଯଦି ଆଉ ଏମିତି ବି ଅଛି ବହୁତ ଲୋକଙ୍କ ପାଖରେ ଯେ କ୍ୟାମେରା ରହିବ ବୋଲି କିଛି ମ୍ୟାଣ୍ଡେଟରୀ ନାହିଁ, ସେମାନଙ୍କ ପାଖରେ ଜଷ୍ଟ ଗୋଟେ ସ୍ମାର୍ଟଫୋନ୍ ଅଛି। ଆଉ ସେଇଟା ଗୋଟେ କ'ଣ ହୁଏ ଲୋକଙ୍କ ମାଇଣ୍ଡରେ ଯେ ଲୋକ ଭାବନ୍ତି, ଆରେ ମୋ ପାଖରେ ତ ଓନ୍ଲି ସ୍ମାର୍ଟଫୋନ୍ ଅଛି, ମୁଁ କେମିତି କ'ଣ କରିବି? Because ଗୋଟେ ମୁଭି ପାଇଁ ହେଲା, ଗୋଟେ ଭିଡ଼ିଓ ପାଇଁ ହେଲା, ନିହାତି ଗୋଟେ ଭଲ କ୍ୟାମେରା ଦରକାର। ଏଇଟା ସେମିତି ଜରୁରୀ ନୁହଁ। ଆଉ ଆପଣମାନଙ୍କ ପାଖରେ ଯେତିକି ସ୍କିଲ୍ସ ଅଛି, ଯାହା ଷ୍ଟୋରି ଅଛି ଆପଣମାନଙ୍କ ପାଖରେ, ତାକୁ ନେଇକି ଆପଣ ବହୁତ ଭଲ ଭଲ ଭିଡ଼ିଓଜ୍ ବନେଇ ପାରିବେ, ଫିଲ୍ମ ବନେଇ ପାରିବେ, ଛୋଟ ଫିଲ୍ମ ବନେଇ ପାରିବେ। ଆପଣଙ୍କ ପାଖରେ ଖାଲି ବେସିକ୍ ନଲେଜ୍ ଦରକାର ସ୍ମାର୍ଟଫୋନ୍କୁ କେମିତି ୟୁଜ୍ କରିବାର ଅଛି ମାନେ ଭିଡ଼ିଓ ମେକିଂରେ। ତାପରେ ୱାନ୍ସ ସେଇଟା ଜାଣିଲା ପରେ ଆପଣ ଯେତେବେଳେ ନିଜେ ରିଏଲାଇଜ୍ କରିବେ ଯେ ଆପଣ ସବୁକିଛି ଶିଖିଗଲେଣି ସ୍ମାର୍ଟଫୋନ୍ ଉପରେ, ଭିଡ଼ିଓଗ୍ରାଫି ଉପରେ ବେସିକ୍ କନସେପ୍ଟ ଆପଣଙ୍କର କ୍ଲିୟର୍ ହେଇଗଲା, ତାପରେ ଆପଣ ଯାଇକି ଆଗକୁ କ୍ୟାମେରା ପରଚେଜ୍ କରନ୍ତୁ, ଲେନ୍ସ ପରଚେଜ୍ କରନ୍ତୁ, ସେଥିରେ ବି ମୁଁ ଆପଣଙ୍କୁ ହେଲ୍ପ କରିବି। ତ ସେଇଟା ମୋର ଥିଲା ଗୋଟେ ମାନେ ପଚାରିବାର ଥିଲା ଯେ ଆପଣମାନେ ରିଏଲି ସେଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ, ଏଇ ଭିଡ଼ିଓର କମେଣ୍ଟରେ ବି ଜଣାନ୍ତୁ। ଆଉ ଆଜି ମୁଁ ଗୋଟେ ପୋଷ୍ଟ ବି କରିଥିଲି, ସେଇଥିରେ ବି ମୁଁ ମାନେ ଏଇ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରିଛି। ତେଣୁ ଆପଣମାନଙ୍କର ଓପିନିଅନ୍ ଆଉ ମାନେ ଆପଣଙ୍କର ସପୋର୍ଟ ରହିଲେ ଆମେ ଏଇ ଭିଡ଼ିଓଟା ବନେଇ ପାରିବା। Because ସେଇ ଯେଉଁ ମୁଁ କହିଲି ଯେଉଁ ମାନେ ଟ୍ୟୁଟୋରିଆଲ୍ ଭିଡ଼ିଓ ବନେଇବା ପାଇଁ ଭିଡ଼ିଓଗ୍ରାଫି ଉପରେ, ସେଇଟା ଗୋଟେ ଏତେ ଇଜି ଟାସ୍କ ନୁହଁ। ତା ପାଇଁ ବହୁତ ରିସର୍ଚ୍ଚ କରିବାକୁ ପଡ଼ିବ ମୋତେ, ଆଉ କେମିତି ଭାବରେ ରିପ୍ରେଜେଣ୍ଟ କଲେ ଆପଣମାନଙ୍କୁ ସୁବିଧା ହେବ ବୁଝିବା ପାଇଁ। Because ମୁଁ ତାକୁ କମ୍ପ୍ଲିଟଲି ଓଡ଼ିଆରେ ରଖିବି, ସେଥିରେ ହିନ୍ଦୀ କିମ୍ବା ଇଂଲିଶ ରହିବନି। ଇଂଲିଶ ରହିବ ମାନେ ଆମେ ଯେମିତି ନର୍ମାଲ୍ କଥା ହେଉଛନ୍ତି ସେଇ ଟାଇପ୍ର ରହିବ। It's not କି ମୁଁ ପୁରା ଇଂଲିଶରେ ବନେଇ, ସେମିତି ନାହିଁ। ଆଉ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କୁ ପୁରା ବୁଝିହେଲା ଭଳିଆ ସେଇ ଟାଇପ୍ର ଏକ୍ଜାମ୍ପଲ୍ ଦେଇକି ବୁଝିବା ପାଇଁ। ତେଣୁ ଏଇଟା ଟାଇମ୍ ବି ଲାଗିବ ଆଉ ମୋତେ ବହୁତ ଏଫର୍ଟ ଲାଗିବ ସେ ଭିଡ଼ିଓଜ୍ ବନେଇବା ପାଇଁ। ଯଦି ଆପଣମାନେ ରିଏଲି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ ଜଣାନ୍ତୁ। ଆଉ ଯଦି ଗୋଟେ ଭଲ ନମ୍ବର୍ସ ଗୋଟେ କ୍ରିଏଟ୍ ହେଉଛି ମାନେ ମୋର କମେଣ୍ଟ ସେକ୍ସନରେ, କି ମୁଁ ଜାଣିବି ଯେ ହଁ, ମୋ ଅଡ଼ିଏନ୍ସ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୁଁ ଡେଫିନେଟଲି ଷ୍ଟାର୍ଟ କରିବି ତାପରେ କାମ କରିବା। ମାନେ ଏଇଟା ସାଙ୍ଗେ ସାଙ୍ଗେ ହେବନି, it will take 2 to 3 months to make at least 10-12 videos. 10-12ଟା video ପାଇଁ ମୋତେ 2ରୁ 3 ମାସ ଆଟଲିଷ୍ଟ ଲାଗିବ। ତ ଦେଖିବା କ'ଣ ହେଉଛି, ଆପଣମାନେ ଜଣାନ୍ତୁ। ତ ଆଜି ଜଣେ ଆମର ଭାଇ ମୋତେ ରେକମେଣ୍ଡ କରିଥିଲେ, ମୁନ୍ନା ଭାଇ, ମୁନ୍ନା ଟିଭି ତାଙ୍କର, ସିଏ ମୋତେ କହିଥିଲେ ଯେ ଭାଇ, ଆପଣ ଦମନର ହିନ୍ଦୀ ଟ୍ରେଲର ରିଲିଜ୍ ହେଇଛି, ତାକୁ ଆପଣ ଯାଇକି ରିଭ୍ୟୁ କରନ୍ତୁ। ତ ମୁଁ ସେଇଟା କରିବି, ବଟ୍ ତା ଆଗରୁ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଦମନ ଯେତେବେଳେ ଓଡ଼ିଆ ରିଲିଜ୍ ହେଇଥିଲା, ତାର ମୁଁ ଓଡ଼ିଆ ଟ୍ରେଲରର ରିଭ୍ୟୁ ମଧ୍ୟ କରିଛି ଆଉ ଓଡ଼ିଆ ମୁଭି ତାର ଦେଖିଛି ମଧ୍ୟ। ମୁଁ ଅବଶ୍ୟ ପୁନେରେ ଅଛି, ମୋର ମେନ୍ ଚ୍ୟାନେଲରେ ସେଇଟା ମୁଁ ମାନେ ଛାଡ଼ିଥିଲି, ଏଇ ଓଡ଼ିଆ ଚ୍ୟାନେଲରେ ନାହିଁ ସେଇଟା। ମୋର ହିନ୍ଦୀ ଆଉ ଇଂଲିଶ ଚ୍ୟାନେଲ୍ ଯେଉଁଟା ଅଛି, ସେଇଥିରେ ମୁଁ ଛାଡ଼ିଛି, ତାର ଲିଙ୍କ୍ ମଧ୍ୟ ଦେଇଦେବି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ହିନ୍ଦୀର ଟ୍ରେଲର ଦେଖିବା ପାଇଁ, ଆମେ ତା ବିଷୟରେ ମଧ୍ୟ କଥା ହେବା। ଆଉ ରିଲେଟେଡ଼୍ କିଛି ଗୋଟେ ମାନେ ଇନଫର୍ମେସନ୍ ବି ଦେବାର ଅଛି ସେଇ ମୁଭି ରିଲେଟେଡ଼୍, ମୁଁ ମଧ୍ୟ ସେଇଟା ଜଣାଇବାକୁ ଚାହୁଁଛି। ତେଣୁ ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ, ତାପରେ ଆମେ ଆଗକୁ ବଢ଼ିବା। ଠିକ୍ ଅଛି।
अभी जवान हो तुम, नई नई जगह एक्सप्लोर करो, नए नए लोगों से मिलो। उड़ीसा से बाहर थोड़ी भेज रहे हैं जो घबरा रहे हो। जाओ, मजे लो नई जगह के।
अरे भाई, थोड़ा देख के चलाओ, देख के चलाओ।
सर, इस पूरे इलाके का सबसे बढ़िया क्वार्टर है सर।
यहाँ नेटवर्क कौन सा है?
नहीं सर, कोई भी नहीं आता। टावर ही नहीं है तो नेटवर्क कहाँ से आएगा? ज्यादा खिड़की उड़की मत खोला खोली कीजिए।
क्यों?
सर, जंगली एरिया है ना, तो सांप अंदर घुस जाते हैं।
यहाँ सांप भी आते हैं?
सुनो, इसे कोई भूत वूत नहीं लगा है। मलेरिया हुआ है क्योंकि इसे मच्छर ने काटा है।
महात्मा गांधी एकला चल नीति पर चले थे। वो आगे आगे चलते थे और सब लोग उनको फॉलो करते थे, जानते हो ना?
सर, 151 गांव हैं, बहुत अंदर जाना पड़ेगा। कदम कदम पर खतरा है सर।
पता है इंसान का सबसे बड़ा दुश्मन कौन है? डर।
You know, Odisha is among the top contributor in malaria cases.
एक मच्छर ने पूरे डिपार्टमेंट को बदनाम करके रख दिया है।
टूटी दीवारों से कह रहे मुरादें अनसुनी, कतरा बचा हो जो सांसों में, थाम लूं क्या मैं अभी?
आप सिर्फ यहां ड्यूटी करने नहीं आई हैं, आप लोगों की जान बचा रही हैं। और लोगों को सुरक्षित नींद दिलाने के लिए पहले उन्हें नींद से जगाना जरूरी है। वोट नहीं है मतलब क्या? मुझे अभी इसी वक्त इसे मालकनगिरी हॉस्पिटल पहुंचाना है। हॉस्पिटल है तो वहां तक पहुंचने का रास्ता नहीं है इनके पास। बचेंगे कैसे? मैंने कहीं पढ़ा था सर, एक अच्छा डॉक्टर बीमारी को ठीक करता है, लेकिन एक महान डॉक्टर बीमार को ठीक करता है।
कौन है बे तू?
सिद्धार्थ मोहंती।
यहाँ क्या कर रहा है?
मैं जनबाई PHC में डॉक्टर हूँ।
डॉक्टर? देखने में तो नहीं लगता।
ଆମେ ଇଏ ଟ୍ରେଲରର କିଛି ଭଲ କିମ୍ବା ଖରାପ କହିବା ଆଗରୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ we all should feel proud କି ଗୋଟେ ମୁଭି ଏମିତି ବନି ଯେଉଁଟା ଓଡ଼ିଆରେ ବନିଲା ପରେ ତାପରେ ହିନ୍ଦୀରେ ବନିଛି। ତାମାନେ ସେ ମୁଭିର କଣ୍ଟେଣ୍ଟ ଯାହା ଅଛି ତା ଭିତରେ ଦମ୍ ଅଛି। ଏଇଟା ଏମିତି ବି ମୁଭି ନୁହେଁ ଯେ ପ୍ରଡ୍ୟୁସର ମାନେ ଜଷ୍ଟ ପଇସା ଲଗେଇଦେଲେ, ଜଷ୍ଟ ଷ୍ଟାର୍ଟିଂରୁ ହିଁ ସେମାନେ ହିନ୍ଦୀ, ତାମିଲ, ତେଲୁଗୁ ସବୁଥିରେ ରିଲିଜ୍ କଲେ, ସେମିତି କରିନାହାନ୍ତି। ତାଙ୍କ ପାଖରେ ବଜେଟ୍ କମ୍ ଥିଲା, because ମୁଁ ବିଷୟରେ ଜାଣିଛି, କେତେଟା ମାନେ ଇନଫର୍ମେସନ୍ ମୋ ପାଖରେ ଅଛି। ତେଣୁକରି ସେମାନେ ଫାଷ୍ଟ ଓଡ଼ିଆରେ ରିଲିଜ୍ କଲେ, ତାପରେ ଲୋକମାନେ ତାଙ୍କୁ ଏତେ ଲାଇକ୍ କଲେ ଯେ ଏବେ ଯାଇକି ସେଇଟା ହିନ୍ଦୀରେ ଆସୁଛି। ସେଥିପାଇଁ ହ୍ୟାଟ୍ସ ଅଫ୍। ତ ଏଗେନ୍ ଆମେ ଆସିବା ଟ୍ରେଲର ଉପରେ କଥା ହେବା ପାଇଁ। ତ କେଉଁଠୁ ଷ୍ଟାର୍ଟ କରିବା? ଦେଖନ୍ତୁ ଭାଇ, ଏଇଟା ହେଉଛି ଗୋଟେ ହିନ୍ଦୀ ଟ୍ରେଲର ହେଲା। ତ ହିନ୍ଦୀ ଟ୍ରେଲରରେ ମୁଁ ଯେଉଁମାନେ ଆଖି ବନ୍ଦ କରି ଏଇଟା ସବୁ ଲୋକଙ୍କୁ ଭଲ ଲାଗିବ ଯେଉଁମାନେ ଓଡ଼ିଆ ଟ୍ରେଲର ଦେଖିନାହାନ୍ତି। ଏଇଟା ମୁଁ ଲେଖିକି ଦେଉଛି, କେହି ଗୋଟେ ଲୋକ ଆସି କହିବନି ଯାଇ ମୋତେ ଏଇ ଜିନିଷଟା ଖରାପ ଲାଗିଲା, ଏଇ ଟ୍ରେଲରଟା ଖରାପ ଲାଗିଲା ବୋଲି। ସବୁଆଡ଼ୁ ପରଫେକ୍ଟ ଅଛି ଯଦି ଆପଣ ଓଡ଼ିଆ ଟ୍ରେଲର ନ ଦେଖିଛନ୍ତି। ଓକେ, ତ ନେକ୍ସଟ ପଏଣ୍ଟ ହେଉଛି, ତ ଏଥିରେ ମାନେ ମୁଁ ଦେଖିଲି ସଂକେତ ଭୋସଲେ ଯିଏ ବାବୁସାନଙ୍କର ଭଏସ୍ ଦେଇଛନ୍ତି ହେଲା, that is fine. But ମୁଁ ମାନେ ଏବେ ଦୁଇଟା କ୍ଲିପ୍ ପ୍ଲେ କରିବି, ଓଡ଼ିଆରେ ବାବୁସାନ କହୁଛନ୍ତି, ତାପରେ ହିନ୍ଦୀରେ ସେମ୍ ଡାଇଲଗ୍ଟା ସଂକେତ ଭୋସଲେ କହୁଛନ୍ତି। ଆପଣମାନେ ଦେଖନ୍ତୁ, ତାପରେ ମୋତେ କହିବେ। ଏବେ ଜଷ୍ଟ ମୁଁ ଦୁଇଟା ପ୍ଲେ କରୁଛି, ଓଡ଼ିଆରେ ବାବୁସାନଙ୍କର ଡାଇଲଗ୍ ସେମ୍ ମୁଭିର, ଆଉ ହିନ୍ଦୀରେ ସଂକେତ ଭୋସଲେଙ୍କର ଡାଇଲଗ୍। ଦେଖନ୍ତୁ, ତାପରେ ଆମେ କଥା ହେବା।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର।
पता है इंसान का सबसे बड़ा दुश्मन कौन है? डर।
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
एक मच्छर ने पूरे डिपार्टमेंट को बदनाम करके रख दिया है।
ଆପଣମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ।
आप सिर्फ यहां ड्यूटी करने नहीं आई हैं, आप लोगों की जान बचा रही हैं। और लोगों को सुरक्षित नींद दिलाने के लिए पहले उन्हें नींद से जगाना जरूरी है।
ଓକେ, ତ ଆପଣ ଦେଖିଲେ ବର୍ତ୍ତମାନ। ତ ମୋ ହିସାବରେ, ମାନେ ମୁଁ ଓଡ଼ିଆ ଅଡ଼ିଏନ୍ସ ହିସାବରେ ମୋତେ ଲାଗିଲା ଯେ ବାବୁସାନଙ୍କର ଯେଉଁ ଡାଇଲଗ୍ ଡେଲିଭରି, ମାନେ ଆଜ୍ ଏ ଆକ୍ଟର, ଆଜ୍ ମାନେ ସେଇଠି ପ୍ରେଜେଣ୍ଟ ଥାଇକି ଯେଉଁ ଡାଇଲଗ୍ ଦେଇଛନ୍ତି ସେ ଓଡ଼ିଆରେ, ସେଇଟା ବହୁତ ବେଟର୍ ଲାଗିଲା ସଂକେତ ଭୋସଲେଙ୍କଠୁ। ସଂକେତ ଭୋସଲେ ନୋ ଡାଉଟ୍ ମାନେ ଗୋଟେ ଭଏସ୍ ଆର୍ଟିଷ୍ଟ ହିସାବରେ ତାଙ୍କର ନାଁ ଅଛି ଇଣ୍ଡିଆରେ, ବହୁତ ଲୋକ ତାଙ୍କୁ ଜାଣିଛନ୍ତି ଆଉ ବହୁତ ମୁଭିରେ ମଧ୍ୟ ସେ ଦେଇଛନ୍ତି। କିନ୍ତୁ ଗୋଟେ ଥାଏ ନା ଅରିଜିନାଲିଟି, ଯେଉଁଟା ଫିଲ୍ ହେଉଥିଲା ସେଇଟା ବାବୁସାନଙ୍କର ଭଏସ୍ରେ ଫିଲ୍ ହେଉଥିଲା। ଯେଉଁ ବଡି ଲାଙ୍ଗୁଏଜ୍ ସହିତ ଭଏସ୍ର ମଡୁଲେସନ୍ ଯେଉଁଟା ମ୍ୟାଚ୍ ହେଉଥିଲା, ସେଇଟା ବାବୁସାନଙ୍କର ଭଏସ୍ ଥିଲା, ଓବିୟସଲି, because ସେଇଟା ତାଙ୍କ ନିଜ ଭଏସ୍ ହେଲା।
ବଟ୍ ଏଥିରେ ମୁଁ କହିବିନି ଯେ ସଂକେତ ଭୋସଲେ ଖରାପ କାମ କିଛି କରିଛନ୍ତି। ସଂକେତ ଭୋସଲେଙ୍କ ମଧ୍ୟ ବହୁତ ଭଲ କାମ ଅଛି। ବଟ୍ ଆଜ୍ଞା, ମୁଁ କହିଲି ନା, ଯଦି ଆପଣ ଓଡ଼ିଆରେ ଦେଖିଛନ୍ତି ଟ୍ରେଲରଟା କିମ୍ବା ମୁଭିଟାକୁ ଯଦି ଦେଖିଛନ୍ତି, ତାହେଲେ ଏଇ ଡିଫରେନ୍ସଟା ଆପଣଙ୍କୁ ଫିଲ୍ ହେବ, ନିହାତି ଫିଲ୍ ହେବ। ଏଇଟା ମାନେ ଲେଖିକି ଦେଉଛି। ନେକ୍ସଟ ପଏଣ୍ଟ ଆ ଦେହରେ ମୁଁ କହିବି, ଏଥିରେ ଟ୍ରେଲର ସବୁ ଭଲ ଅଛି। ଏଇ କେତେ ଗୁଡ଼ା ପଏଣ୍ଟ ମାନେ ଯେଉଁଗୁଡ଼ା ମୁଁ ଫାଇଣ୍ଡ ଆଉଟ୍ କଲି, ଆପଣମାନଙ୍କୁ ଜଣାଇବି। ସେଇଥିପାଇଁ ତ ଆପଣମାନେ ମୋତେ କହିଛନ୍ତି ନା ରିଭ୍ୟୁ କରିବା। ମୁଁ ଯଦି କହିଦେବି ସବୁ ଭଲ, ତ ତାହେଲେ କିଛି ଇଏ ନାହିଁ। ତ ନେକ୍ସଟ ପଏଣ୍ଟ ମୋତେ ଲାଗିଲା ଗୋଟେ, ଆପଣ ମିସ୍ କରିବେ ମାଇଟ୍ ବି ଯାଇ ମୁଭିରେ ଯଦି ହିନ୍ଦୀରେ ଦେଖୁଛନ୍ତି, ଯେ ଓଡ଼ିଆ ଯେତେବେଳେ ରିଲିଜ୍ ହେଇଥିଲା ଏଇ ମୁଭିଟା, ସେତେବେଳେ ଆମର ରିଜନାଲ୍ ଲାଙ୍ଗୁଏଜେସ୍ ବହୁତ ଅଛି। ମାନେ ଓଡ଼ିଆ ଓଡ଼ିଶା ଭିତରେ ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାର ଲାଙ୍ଗୁଏଜ୍ ଅଲଗା ଅଛି କିଛି କିଛି, ତାଙ୍କର ଯେଉଁ
କିଏ ରେ ତୁ? ଏଠି କିସ୍ କରୁଛୁ?
ଥ୍ରୋ ଅଛି ଲାଙ୍ଗୁଏଜ୍ର, ସେଇଟା ମୁଁ ଏଇ ଟ୍ରେଲର ଦେଖିଲା ବେଳକୁ ମୋତେ ଲାଗିଲା ସେଇଟା ନାହିଁ। ଏଇଟା ମାନେ କମ୍ପ୍ଲିଟ୍ ହିନ୍ଦୀରେ ସେମ୍ ଫ୍ଲୋରେ ଚାଲିଛି।
कौन है बे तू?
सिद्धार्थ मोहंती।
यहाँ क्या कर रहा है?
ହେଲା, ତ ଆପଣ ଯଦି ଓଡ଼ିଆରେ ଯାଇକି ଦେଖିବେ ଟ୍ରେଲରଟାରେ ଯେଉଁ ସେଇ ଯେଉଁ କହୁଛି ମାନେ "कौन है बे तू, पता तो नहीं चलता, डॉक्टर है" करके, ସେଇ ଯେଉଁଟା ସେତେବେଳେ ଓଡ଼ିଆରେ କହିଛନ୍ତି ସେ ଆକ୍ଟର ଯିଏ, ତାର ଥ୍ରୋ ଅଲଗା, ତାର ଫିଲ୍ ଅଲଗା। ଆମକୁ ରିଏଲି କନେକ୍ଟ କରୁଛି ଯେ ନାଇଁ, ସେ ସେଇ ଏରିଆରୁ ବିଲଙ୍ଗ କରୁଛି। ବଟ୍ ହିନ୍ଦୀରେ ସେଇ ଜିନିଷଟା ଫିଲ୍ ହେଉନି। ହେଲା, ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ, ଆ ଦେହରେ ଗୋଟେ କ'ଣ ଚେଞ୍ଜେସ୍ ହେଇଛି ଟ୍ରେଲର ମୁଁ ଦେଖିବାକୁ ପାଇଲି। ମୋତେ ଲାଗିଲା ଯେ ଓଡ଼ିଆରେ ଯେଉଁ ଟ୍ରେଲର ବନେଇଥିଲା, ହିନ୍ଦୀରେ ଯେତେବେଳେ ଟ୍ରେଲର ବନେଇଛନ୍ତି ସେମାନେ ତାର ବ୍ୟାକଗ୍ରାଉଣ୍ଡ ସ୍କୋରରେ କିଛିଟା ଇମ୍ପ୍ରୁଭମେଣ୍ଟ କରିଛନ୍ତି। ଇମ୍ପ୍ରୁଭମେଣ୍ଟ ମୁଁ କହିବିନି, କିଛିଟା ଚେଞ୍ଜେସ୍ ସେମାନେ କରିଛନ୍ତି, ଯେଉଁଟା ଓଡ଼ିଆ ଟ୍ରେଲରରୁ ଟିକେ ଡିଫରେଣ୍ଟ ମୋତେ ଜଣାପଡ଼ୁଛି।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର।
पता है इंसान का सबसे बड़ा दुश्मन कौन है? डर।
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
एक मच्छर ने पूरे डिपार्टमेंट को बदनाम करके रख दिया है।
Which is a good thing. ମାନେ ଚେଞ୍ଜେସ୍ ଆସିବା ଦରକାର। ତ ଏଇ ତିନି ଚାରିଟା ଜିନିଷ ମୋତେ ଲାଗିଲା ଟିକେ ଏଥିରେ ମାନେ ଚେଞ୍ଜ ହେଇଛି। କେତେଟା ଜିନିଷ ଭଲ ହେଇପାରିଥାନ୍ତା, କେତେଟା ଜିନିଷ it's already good. କିନ୍ତୁ ଓଭରାଲି ଯଦି ଦେଖିବାକୁ ଅଛି, ମୋତେ ଓଡ଼ିଆ ଟ୍ରେଲରଟା ୟାଠୁ 100 ଟାଇମ୍ସ ବେଟର୍ ଲାଗିଥିଲା। ହେଲା, ମୋର ଆଉ ଗୋଟେ ଜିନିଷ ଆ ଦେହରେ କମ୍ପ୍ଲେନ୍ ତ ନୁହଁ, ମୁଁ ଭାବୁଛି ବେଟର୍ ହେଇପାରିବ ଯେ ଯଦି ମୁଁ ଡାଇରେକ୍ଟର ହେଇଥାନ୍ତି ମୁଭିର କି ପ୍ରଡ୍ୟୁସର୍ ହେଇଥାନ୍ତି, ଏଇଟା ମାନେ ବହୁତ ବଡ଼ କଥା ହେଇଯାଇପାରେ ଏଇଠି। ଏଇ ଟ୍ରେଲରଟା ଯେତେବେଳେ ଓଡ଼ିଆ ରିଲିଜ୍ ହେଇଥିଲା, ଏଇ ମୁଭିର ଟ୍ରେଲର, ସେତେବେଳେ ଏତେ ହାଇପ୍ ହେଲା ଏଇ ଟ୍ରେଲରକୁ ନେଇକି, ବହୁତ ଲୋକ ଜାଣିଲେ ନାଇଁ ଓଡ଼ିଶାରେ ଗୋଟେ ଏମିତି ମୁଭି ବନିଛି, ତାକୁ ଯାଇ ଦେଖିବା ଦରକାର, ଦମନ ବୋଲି ଗୋଟେ ମୁଭି। ଆଉ ଟ୍ରେଲରକୁ ବହୁତ ଲୋକ ଦେଖିଲେ, ପ୍ୟାନ୍ ଇଣ୍ଡିଆ ବହୁତ ଲୋକ ଦେଖିଛନ୍ତି, ହେଲା, ମିଲିୟନ୍ସରେ ଭ୍ୟୁ ହେଇଛି। ତ ସମସ୍ତେ ସେଇ ଟ୍ରେଲର ଭିଜୁଆଲ୍ସକୁ ଜାଣିଛନ୍ତି ଅଲରେଡ଼ି, ରାଇଟ୍? ତ ମୋର ଗୋଟେ ଜିନିଷ ଥିଲା, ଯେତେବେଳେ ଆପଣ ହିନ୍ଦୀରେ ତାକୁ ରିଲିଜ୍ କରୁଛନ୍ତି, ଆପଣଙ୍କ ପାଖରେ ତ ଟାଇମ୍ ଥିଲା ନା, ଆପଣ ଟ୍ରେଲରଟା କମ୍ପ୍ଲିଟଲି ନୂଆ ବି ବନେଇ ପାରିଥାନ୍ତେ। ତା ଦେହରେ ଅଲଗା ସିନ୍ସ ନେଇକି ହିନ୍ଦୀରେ ବନାଉଛନ୍ତି, ଡାଇଲଗ୍ସ ବି ଅଲଗା ରଖନ୍ତୁ, କମ୍ପ୍ଲିଟ୍ ଭିଜୁଆଲ୍ସ ବି ଅଲଗା ରଖିହେଇଥାନ୍ତା ନା ରଖିହେଇନଥାନ୍ତା? ମୋତେ ଲାଗୁଛି ରଖିହେଇଥାନ୍ତା। ତାହେଲେ କ'ଣ ହେଇଥାନ୍ତା, ସେଇ ଲୋକମାନେ ଯେଉଁମାନେ ଓଡ଼ିଆରେ ଆର ଟ୍ରେଲର ଦେଖିଛନ୍ତି କିମ୍ବା ରିଭ୍ୟୁ କରିଛନ୍ତି, ସେମାନେ ଆଉ ଥରେ ଆସିକି ସେ ମାନେ ହିନ୍ଦୀ ଟ୍ରେଲର ଦେଖିଲା ବେଳେ ତାଙ୍କୁ କମ୍ପ୍ଲିଟଲି ଅଲଗା ଭାଇବ୍ ମିଳିଥାନ୍ତା। ଆଉ ମାନେ କ'ଣ କହନ୍ତି ସେଇଟା, ଗୋଟେ ମୁଭିର ଦୁଇଟା ଟ୍ରେଲର ବନିଥାନ୍ତା, ଗୋଟେ ଓଡ଼ିଆରେ କମ୍ପ୍ଲିଟଲି ଅଲଗା ଟ୍ରେଲର, ହିନ୍ଦୀରେ ଅଲଗା ଟ୍ରେଲର ବନିଥାନ୍ତା। ତାକୁ ମୋତେ ଲାଗୁଛି ଅଡ଼ିଏନ୍ସ ମାନଙ୍କ ପାଖରେ ବହୁତ ଗୋଟେ ମାନେ କ'ଣ କହନ୍ତି, ଥିଏଟରକୁ ଯିବା ପାଇଁ ବହୁତ ଗୋଟେ ପଏଣ୍ଟସ୍ ଥାନ୍ତା ଯେ ଆମେ ଯିବୁ ଦେଖିବା ପାଇଁ। ମୋତେ ଲାଗୁଛି ସେଇଟା ମାନେ ବହୁତ ଲୋକଙ୍କୁ ଆଟ୍ରାକ୍ଟ କରିଥାନ୍ତା। ବଟ୍ ଠିକ୍ ଅଛି, ନ ବନେଇଛନ୍ତି ନାହିଁ, ବଟ୍ it's fine. ଆଉ ଆର ଅପଡ଼େଟ୍ସ ମୁଁ ଯଦି ଦେବାକୁ ଚାହୁଁଛି ବର୍ତ୍ତମାନ, ଯଦି ମୁଁ ଚେକ୍ କରିବି ମାନେ ଭଲ ଜିନିଷ କ'ଣ ହେଇଛି ଦମନ ସହିତ, ମୁଁ ଆଜି ହିଁ ଚେକ୍ କରୁଥିଲି ବୁକ୍ ମାଇ ଶୋରେ। Let me check. Okay, ଏଇଠି ଦମନ ମୁଁ ପୁନେରେ ହିଁ ଚେକ୍ କରୁଛି। ପୁନେରେ ଦେଖିବାକୁ ଗଲେ ବୁକ୍ ଟିକେଟ୍ସରେ ଗଲି, କେତେଟା ଶୋ ପଡ଼ିଛି? 1, 2, 3, 4, 5, 6, 7, 3, 4, 5, 6, 7। ହଁ, ଆଜି ପଡ଼ିଛି 7ଟା ଶୋ। ସଟରଡେ ଯଦି ଦେଖିବାକୁ ଚାହୁଁଛି, କାଲି 1, 2, 3, 4, 5, 6, 7, 8, 9, କାଲି ଦେଖାଉଛି 9ଟା ଶୋ। ତା ମାନେ ମୁଁ ଯେବେ ଏଇଟା ଓଡ଼ିଆରେ ଯେବେ ରିଲିଜ୍ ହେଇଥିଲା, ମୁଁ ଯାଇଥିଲି ଏଇଠି ପୁନେରେ ହିଁ ଦେଖିବାକୁ ଯାଇଥିଲି। ସେତେବେଳେ ମାତ୍ର ପୁନେରେ ଗୋଟିଏ ଜାଗା ରିଲିଜ୍ ହେଇଥିଲା ଆଉ ଗୋଟିଏ ଶୋ ହିଁ ରିଲିଜ୍ ହେଇଥିଲା। ବର୍ତ୍ତମାନ ମୁଁ ଦେଖୁଛି ଆଜି ଅଛି 7ଟା ଶୋ ଆଉ କାଲି ଦେଖାଉଛି 9ଟା ଶୋ। ତା ମାନେ ଏଇଟା ବହୁତ ମାନେ ଭଲ ଖବର ଆମର ଓଡ଼ିଆ ମୁଭି ପାଇଁ। ଆଉ ବହୁତ ଲୋକମାନେ, ମୁଁ ହୋପ୍ କରୁଛି ଯାଇ ଲୋକମାନେ ଦେଖିବେ, ଆଉ ଥରେ ତାକୁ ହିଟ୍ କରନ୍ତୁ। ହେଲା, ହିନ୍ଦୀରେ ଯାଇ ଦେଖନ୍ତୁ, ଜବରଦସ୍ତ ହିଟ୍ କରନ୍ତୁ। ମୁଁ ବି ଯିବି ଆଉ ଥରେ ହେଉଛି ଏଇଟା ଦେଖିବାକୁ, ଦେଖିବା ହିନ୍ଦୀରେ କ'ଣ କରିଛନ୍ତି। ତ ଏଗେନ୍ ଏଇ ମୁଭି ବିଷୟରେ ମୁଁ ଆଉ ଗୋଟେ ମଧ୍ୟ ଅପଡ଼େଟ୍ ଦେବାକୁ ଚାହୁଁଛି ଯେ ଏଇ ମୁଭିରେ ଆପଣ ସେଇ ଯେଉଁ ଲାଷ୍ଟ ଗୋଟେ କ୍ୟାରେକ୍ଟର ଦେଖିଲେ, ଯିଏ ବନ୍ଧୁକ ଧରି ଛିଡ଼ା ହେଇଛନ୍ତି, ତାଙ୍କ ନାଁ ହେଉଛି ଅଭୟ ବେହେରା। ସେ ଆକ୍ଟରଙ୍କ ନାଁ ଅଭୟ ବେହେରା। ଆଉ ସିଏ ମୋର ଇଞ୍ଜିନିୟରିଂ ଟାଇମ୍ର ଜୁନିୟର। ଯେତେବେଳେ ଏଇ ମୁଭିଟା ବନିଲା, ରିଲିଜ୍ ମାନେ ହେବାକୁ ଥିଲା, ପୁନେରେ ହେବାକୁ ଥିଲା, ମୁଁ ତାଙ୍କ ସହ ଗୋଟେ ଲାଇଭ୍ ଏମିତି ମାନେ ଇଣ୍ଟରଭ୍ୟୁ ଟାଇପ୍ର କରିଥିଲି, ଯେଉଁଟା ମୋ ଇନଷ୍ଟାଗ୍ରାମରେ ଅଛି, ଯାଇକି ଆପଣ ଦେଖିପାରିବେ। ମୁଁ ତାର ଜଷ୍ଟ ମାନେ ଭିଜୁଆଲ୍ସ କିଛିଟା ଦେଖେଇ ଦେଉଛି।
बाकी सारे जो दोस्त हैं, भैया हैं, सबको प्रणाम। और जो भी दमन को देख रहे हैं, अभी दमन तो आउट ऑफ उड़ीसा रिलीज हुआ है, शायद कोलकाता, गुजरात, दिल्ली में भी हुआ है और हैदराबाद में भी, मुंबई, then Delhi NCR में भी रिलीज हुआ है। तो जो भी लोग देख रहे हैं, जो भैया भैया लोग उधर हैं, जो देख रहे हैं, बहुत सारा अप्रिसिएशन आ रहा है कि हाँ, मूवी बहुत अच्छा बना है। जैसे रियल स्टोरी के ऊपर सब तो देख रहे हैं, एक्चुअली रियल स्टोरी तो है ही, लेकिन रियल स्टोरी जब डिफिकल्ट होता है, जब रियल टाइम में इसको शूट करते हैं।
ବାସ୍, ଏତିକି କହିବାର ଥିଲା ମୁଭି ବିଷୟରେ। ମୁଁ ପୁନେରେ ରହିକି ମାନେ ପାଖାପାଖି କେତେ ବର୍ଷ ପରେ ଯଦି ଗୋଟେ ମାନେ ଓଡ଼ିଆ ମୁଭି ଦେଖୁଛି, ସେଇଟା ହେଉଛି ଦମନ। ମୁଁ ଲାଷ୍ଟ ଓଡ଼ିଆ ମୁଭି କ'ଣ ଦେଖିଥିଲି ମୋର ମନେ ବି ନାହିଁ, ମାନେ ଥିଏଟରରେ ଯାଇ ଦେଖିଲା ଭଳିଆ। ତ ସେଥିପାଇଁ ଏଇ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ମାନେ thanks କହିବା କଥା ଯେ ସେମାନେ ଗୋଟେ ସାହସ କରିକି ଏଭଳିଆ ପିକ୍ଚର ଗୋଟେ ବନେଇଲେ, ଯେଉଁଟାକି ପାନ୍ ଇଣ୍ଡିଆରେ ଓଡ଼ିଶାର ନାଁଟାକୁ ଆଗକୁ ନେଇଗଲା। ଆଉ ଗୋଟେ ମାନେ ଏଇଟା ଖାଲି ଗୋଟେ ଆର୍ଟ ମୁଭି ଭଳିଆ ହେଇନି, ଏଇଟା ଗୋଟେ କମର୍ସିଆଲି ମଧ୍ୟ ହିଟ୍ ହେଇଛି। ତେଣୁ ଲୋକମାନେ ଯଦି ପଇସା ବି ଇନକମ୍ କରିବାକୁ ଚାହୁଁଛନ୍ତି ମୁଭି ମାଧ୍ୟମରେ, ଏଭଳିଆ ମୁଭି ବନେଇକି ମଧ୍ୟ ପଇସା ଆସିପାରିବ। ଆମକୁ ମ୍ୟାଣ୍ଡେଟୋରୀ ନାହିଁ ସେ ନାଚ ଗୀତ ସବୁବେଳେ ପୁରା, ସେଇଟା ତା ପାଇଁ ଅଲଗା କ୍ରାଉଡ଼୍ ଅଛନ୍ତି, that is fine. But ଏଭଳିଆ ମୁଭି ବି ଚାଲିପାରିବ, ଆଉ ସେଇଟା ଦମନ ଦେଖିକି ଆଜି ମୋତେ ମାନେ ଫିଲ୍ ହେଉଛି। ଠିକ୍ ଅଛି ଭାଇମାନେ, ଆଜି ଆମର ଭିଡ଼ିଓ ଏଇଠି ସମାପ୍ତ କରିବା। ଏଇଟା ଅଲରେଡ଼ି ବହୁତ ବଡ଼ ହେଇଗଲାଣି। ଦମନ ବୋଲି ମୋତେ ଏଇ ଜିନିଷ କହିବାକୁ ପଡ଼ିଲା। ସୋ ଆପଣ ଯାହା ମଧ୍ୟ ଯାଇକି ଦେଖନ୍ତୁ, ହିନ୍ଦୀରେ ଯଦି ଚାନ୍ସ ମିଳୁଛି ଯାଇ ଆଉଥରେ ଦେଖନ୍ତୁ। ପୁରା ଫ୍ୟାମିଲି ସହ ଯାଆନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ନେଇ ଯାଆନ୍ତୁ, ଯେଉଁମାନେ ଆପଣଙ୍କ କଲିଗ୍ସ ଅଛନ୍ତି, ଯଦି ଅଫିସର କିଏ ହେଲା, ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି, ତାଙ୍କୁ ନେଇକି ଭାଇ ନେଇକି ଚାଲନ୍ତୁ ହେଲା। ତାଙ୍କୁ କୁହନ୍ତୁ, ଭାଇ ଏଇଟା ହିନ୍ଦୀରେ ହେଇଛି, ଯାଇକି ଦେଖ, ଭଲ ନ ଲାଗିଲେ ମଧ୍ୟ ଦେଖ ଆଉ ଥରେ ହେଲା, ଭଲ ଲାଗିବ। ଏଠି ଭଲ ନ ଲାଗିବାର କିଛି ରିଜନ୍ ନାହିଁ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.